ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning। 20 September, Saturday। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ନକ୍ଷତ୍ରରେ ଅଛନ୍ତି 8ଟା 6 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ। ଆଜି ସାଧ୍ୟ ଯୋଗ, ଏ ଯୋଗ ବହୁତ ଭଲ ଯୋଗ, ରାତ୍ରି 8ଟା 6 ପର୍ଯ୍ୟନ୍ତ, ତାପରେ ଆସିବ ଶୁଭ ଯୋଗ, ଇଏ ବି ବହୁତ ଭଲ ଯୋଗ। ଆଜି ଚତୁର୍ଦ୍ଦଶୀ ଅଛି, ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଯେଉଁମାନେ ଚତୁର୍ଦ୍ଦଶୀରେ ମୃତ ହେଇଛନ୍ତି, ଆଜି ଚତୁର୍ଦ୍ଦଶୀର ଶ୍ରାଦ୍ଧ, ଆଜି ଯେଉଁ ଶ୍ରାଦ୍ଧ କରାଯିବ, ଯେଉଁମାନଙ୍କର ନିଜ ଲୋକ ପାଇଁକି ବି ଆପଣ ଶ୍ରାଦ୍ଧରେ କରିପାରିବେ। ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କ ପାଇଁ କରିପାରିବେ। ଯାହା ସହିତ ଇମୋସନାଲ କ୍ଲୋଜ୍ ଥିଲେ ଆପଣ, ତାଙ୍କ ମରିଯାଇଛନ୍ତି, ତାଙ୍କ ପାଇଁକି ବି ଶ୍ରାଦ୍ଧ କରିପାରିବେ। ଯେଉଁମାନେ ଶ୍ରାଦ୍ଧ କରିପାରୁନାହାନ୍ତି, ସମୟ ଅଭାବ କିମ୍ବା ଅର୍ଥ ଅଭାବ, ଠିକ ଭାବରେ ପଇସା ନାହିଁ, ଏଇସବୁ ପ୍ରୋବ୍ଲେମ ଯଦି ଅଛି, ଆପଣ ଯାହା ବି ଖାଉଛନ୍ତି ମଧ୍ୟାହ୍ନ ସମୟରେ, ତାକୁ ମଧ୍ୟ ଆପଣ ପିତୃଲୋକକୁ ବି ଅର୍ପଣ କରନ୍ତୁ। କିଛି ବି ନହେଲେ ଗୁଡ଼ ଅର୍ପଣ କରିପାରିବେ। ଅରୁଆ ଚାଉଳ, ଗୁଡ଼, ଘିଅ ଗୋଳେଇକି, ଅଟାରେ ଗୋଳେଇକି ମଧ୍ୟ କିଛି ଭଗବାନଙ୍କର ପ୍ରସାଦ, ଘରର ଭୋଗ, କୌଣସି ମନ୍ଦିରର ପ୍ରସାଦ, ଏସବୁ ପିତୃଲୋକଙ୍କୁ କିଛି ନା କିଛି ଆପଣ ଅର୍ପଣ କରନ୍ତୁ। ଗୋଟେ ପତ୍ରରେ ରଖିକି ଦକ୍ଷିଣ ଦିଗରେ ପାଣି ବୁଲେଇକି ଆପଣ ପିତୃଦେବ ବସଟ କହିକି ପିତୃଦେବଙ୍କୁ ଅର୍ପଣ କରନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 7ଟା 14ରୁ 8ଟା 39, 12ଟା 4ରୁ 1:10, 2ଟା 40ରୁ 3ଟା 16, 4ଟା 4ରୁ 4ଟା 10। ଏହି ସମୟରେ ଆପଣ କୌଣସି କାମ କରିପାରିବେ, ଅନେକ ବାଧାବିଘ୍ନ ଦୂର ହବ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 8ଟା 39ରୁ 10ଟା 9, କାଳବେଳା 5ଟା 38ରୁ 7ଟା 8, ପୁନଶ୍ଚ 4ଟା 10ରୁ 5ଟା 41, ବାରବେଳା 1:10ରୁ 2ଟା 40। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର, କେୟାରଫୁଲ ରହିବେ। ଘାତ ବାର ମଧ୍ୟ ଅଛି ଆଜି। ବୃଷ, ସିଂହ ଓ କନ୍ୟାଙ୍କର ମଧ୍ୟ ଅଛି ଘାତ ବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ, ଖୁସି ବି ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜେ ଅନୁସାରେ ସର୍ଟ ଆଉଟ୍ କରିନେବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍, ଏ ବି ସଜାଡ଼ି ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି କିଛି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ିବେ ମଧ୍ୟ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମକୁ ପ୍ଲାନିଂ କରିବେ। ଖାଇବା ପିଇବା ଭଲ ରହିବ, ଆଜି ଖାଇବା ଉପରେ ଗୁରୁତ୍ୱ ଦେବେ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବି ଆଜି କିଛି ବ୍ୟସ୍ତ ରହିବେ। ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ କିଛି କିଣାକିଣି କରିପାରନ୍ତି କିମ୍ବା ରିପେୟାର କରିବେ, ସଜାଡ଼ିବେ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଆଜି ରୋଷେଇ ଘର ସାମାନ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ସର୍ଟ ଜର୍ଣ୍ଣିଂ ଅଛି ଆଜି। ଫାଇନାନ୍ସ ଦିଗ ବି ଭଲ ରହିବ। କାହା ସହିତ ଫୋନରେ କଥାବାର୍ତ୍ତା କରିକି କାମ ବି କିଛି କରିନେବେ। ଆପଣଙ୍କର ମିଟିଂ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ବହୁତ ଟାଇମ୍ ଯିବ। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ ହେଇପାରେ। କୌଣସି ଫାଇନାନ୍ସକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଯେ ଆପଣଙ୍କର ଆଜି ଓଭର ମଧ୍ୟ ହେବ। ଆପଣଙ୍କର କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିନେବେ, ସେଥିପାଇଁ କି ବଡ଼ ପ୍ରାଇସ୍ ବି ଦେବେ। ଆଜି ଆପଣଙ୍କର କିଛି ସାମାନକୁ କେହି ନେଇଯାଇପାରନ୍ତି କିମ୍ବା ମିସପ୍ଲେସ୍ ହେଇପାରେ, ଖୋଜିବାରେ ବି ସମୟ ଯିବ। ମେଡ଼ିସିନ କିଣିପାରନ୍ତି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ୍ ନେବେ ରହିବେ ଆଜି ଟିକେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି black colour and sky colour ମଧ୍ୟ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ବି ହେଇଯିବ। ଆପଣଙ୍କର କିଛି ମାନ ସମ୍ମାନ ମିଳିବ। ଆପଣ କୌଣସି ଇଣ୍ଟରେଷ୍ଟିଂ କାମ କରିବେ। ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ରହିବ। ମେଡ଼ିସିନ କିଣାକିଣି କରିପାରନ୍ତି। ଅନନେସେସରି କଥାରେ ଆଜି ପଶିଯିବେନି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସରୁ ବାହାରି ଯିବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଟ୍ରାଭେଲ ଯୋଗ ଅଛି। ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ, ଏ ମାସରେ ତ ଆପଣ ବହୁତ ଖର୍ଚ୍ଚ ହେବ ଆଉ ବହୁତ ଟ୍ରାଭେଲ କରିବାର ବି ଯୋଗ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ବିଛା ରାଶି, ବହୁତ ସାରା କାମ ଅଛି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, କାମ ବି ସହଜରେ ହେଇଯିବ। କିନ୍ତୁ ଆଜି ଗୋଟିଏ ପରେ ଗୋଟିଏ ପରେ ଅଧିକା କାମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି କିଛି ଖାଦ୍ୟ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଭାଗ୍ୟର ଶୁଭ ଫଳ ପାଇଁକି ଆଜି କିଛି ନୂଆ ପଦକ୍ଷେପ ନେବେ। ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଷ୍ଟଡି ରିଲେଟେଡ଼ କିଛି ପଦକ୍ଷେପ ନେବେ। ଯେଉଁମାନଙ୍କର ଦରକାର ଅଛି, ଏ ଦିଗରେ ନିଅନ୍ତୁ, ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ଟ୍ରାନ୍ସଫର୍ମେସନ୍ ହେବ। କୌଣସି ସତକୁ ଜାଣିବେ। ଆଜି କିଛି ନେଗେଟିଭ କଥା ମାଇଣ୍ଡକୁ ଆସିପାରେ। ପଡ଼ି ଯାଇପାରନ୍ତି, ପୋଡ଼ି ଯାଇ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ କି ଲୋକ ଦୂରେଇ ଯାଇପାରନ୍ତି। ଆଜି ଟିକେ ଡିଫିକଲ୍ଟ ଅଛି, ଆପଣ କେୟାରଫୁଲ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣି ଦିଅନ୍ତୁ କିମ୍ବା ଜପି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଏ କଲର। କୁମ୍ଭ ରାଶି, ଆଜି କିଛି ଡିଲ୍ ହେବ। ଆପଣ ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ହଠାତ୍ କୌଣସି ଲୋକ ସାକ୍ଷାତ ହେବ, କିଛି ଅଫର ମିଳିପାରେ। ପାର୍ଟନରଙ୍କ ସହିତ ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନୂଆ ଆକାରରେ ହ୍ୟାଣ୍ଡେଲ କରିବେ। ଆଜି କିଛି ନୂଆ ସିଚୁଏସନ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚନ୍ଦନ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣ ଆଜି ଛୋଟ ଛୋଟ କାମରେ ବିଜି ରହିବେ। କାମ ପିଛା ଛାଡ଼ିବନି। ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଲୋକ ସହିତ ଇସ୍ୟୁ ହେଇପାରେ, ପଶୁମାନଙ୍କୁ ନେଇକି ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ସ୍ଲୋ ପ୍ରୋସେସ୍ କିଛି କାମ ହେଇଯିବ। ଆଜି ଅନ୍ୟକୁ ସର୍ଭିସ ଦେବାକୁ ଅଛି, ଦିଅନ୍ତୁ। ଯଦି ନ ଦେଇକି ଦେବ, ମୁଁ କାହିଁକି ଦେବି ଲଜିକ୍ ଦେଖେଇବେ, ଆଜି ଆପଣ ହିଁ ଲୁଜର ହେବେ। ବେଳେବେଳେ ଆମ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଏ। ଯଦି ହାବିଟ୍ ନଥିବ, ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରିବା ନାହିଁ, ନେଇପାରନ୍ତି ନାହିଁ କିଛି ବ୍ୟକ୍ତି ଅଛନ୍ତି। ସେଥିପାଇଁ କି ଚିନ୍ତାଧାରା ସବୁବେଳେ ଯଦି ଭଲ ରଖିବେ କିମ୍ବା ପଜିଟିଭ ଦିଗରେ ଆପଣ ସବୁବେଳେ ଚିନ୍ତା କରିବେ, ଭଗବାନଙ୍କ ଉପରେ ଭରସା ରଖିବେ, ଭଗବାନଙ୍କୁ ସମର୍ପଣ କରିଦେବେ କାମ, ସେ କାମ ଗାଇଡ଼ ହେଇଯିବ, ଆପେ ଆପେ ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ବ୍ଲାକ୍ କଲର୍। ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଏ ପିତୃପକ୍ଷର ଲାଷ୍ଟ ଶନିବାର, ଶନିବାର ହେଉଛି ପିତୃଲୋକଙ୍କ ସହିତ ବାର ଦେଖିଲେ ଶନିବାରକୁ ପିତୃଲୋକଙ୍କର ବାର ମଧ୍ୟ କୁହାଯାଏ। ଆପଣ ଆଜି କିଛି ଖାଦ୍ୟ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ପଶୁ ପକ୍ଷୀ ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।